ପୋଲିସ ବାବୁଙ୍କ ଫୁଲ ସଉକ, ଛାତ ଉପରେ କରିଛନ୍ତି ଫୁଲ ବଗିଚା, ଲଗେଇଛନ୍ତି 60ରୁ ଅଧିକ ପ୍ରଜାତିର ଫୁଲ ଗଛ, ତା ସହିତ କିଚେନ୍ ଗାର୍ଡେନ୍ ବି କରିଛନ୍ତି। ପୂର୍ବତଟ ରେଳବାଇରେ କାର୍ଯ୍ୟରତ ଆରପିଏଫ୍ ସବ୍ ଇନ୍ସପେକ୍ଟର ଅମିୟ ପ୍ରସାଦ ସାହୁଙ୍କର ଏହି ବଗିଚା। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ତାଙ୍କ ଘର ଛାତ ଉପରେ ସେହି ବଗିଚା କରିଛନ୍ତି। ବିଭିନ୍ନ ପ୍ରକାରର ଭଳିକି ଭଳି ଫୁଲ ଗଛ ଲଗାଇଛନ୍ତି। ସେହିପରି ଛାତ ଉପରେ ବି କରିଛନ୍ତି ପନିପରିବା ଚାଷ। ତାଙ୍କର ଏହି ବଗିଚାକୁ ଯିଏ ଦେଖିବେ ଖୁସି ହୋଇଯିବେ। ଅମିୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ପୋଲିସ କର୍ମଚାରୀଙ୍କ ଫୁଲ ସଉକ, ଛାତ ଉପରେ କରିଛନ୍ତି ଫୁଲ ବଗିଚା ଏବଂ ପନିପରିବା ଚାଷ। ଆମ ସହ ଅଛନ୍ତି ସେଇ ପୋଲିସ କର୍ମଚାରୀ ଅମିୟ ପ୍ରସାଦ ସାହୁ। ତାଙ୍କ ସହ ଆଲୋଚନା କରିବା ଏଇ ଫୁଲ ଗଛ ଲଗାଇବା ବା ଛାତ ଉପରେ ଫୁଲ ବଗିଚା କରିବା ପାଇଁ ତାଙ୍କୁ ପ୍ରେରଣା କିଏ ଦେଲା?
ଆକ୍ଚୁଆଲି ମୁଁ ତ ଛୁଆବେଳୁ ମୋର ଆ ପ୍ରତି ୱିକନେସ୍ ଥିଲା, କାହିଁ ମୋ ବାପା କରୁଥିଲେ ବିଭିନ୍ନ ପ୍ରକାର ପରିବା ଚାଷ, କିଛି ଫୁଲ ଲଗାନ୍ତି। ତାପରେ ମୁଁ ଥରେ ଗୋଟେ ଜାଗାରେ ଦେଖିଲି, 1992-93 ଗୋଟେ ଜାଗାକୁ ଯାଇଥିଲି, ଦେଖିଲି ବିଭିନ୍ନ ପ୍ରକାର ଫୁଲ ଗଛ ଏଠି ଲାଗିଛି। ସେଠି ସେ ନର୍ସରୀରୁ କିଛି କଲେକ୍ସନ୍ କଲା ପରେ ଲଗେଇଲି। ପରେ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ଯେହେତୁ ମୋର ସେ ଗଛ ପ୍ରତି ଦୁର୍ବଳତା ଥିଲା, ଗାର୍ଡ଼େନ୍ ପ୍ରତି ଦୁର୍ବଳତା ଥିଲା, ଏଠି ଯେହେତୁ ଜାଗାର ପୁରା ଅଭାବ ରହିଛି, ତେଣୁକରି ମୁଁ ଫାଷ୍ଟ ଷ୍ଟାର୍ଟ କଲି ଛାତ ଉପରେ କେମିତି ଗୋଟେ ଭଲ ଗାର୍ଡ଼େନ୍ କରିହେବ। କରୁ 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 ଆଜି ଏଇ ଲେବୁଲରେ ମୁଁ ପହଞ୍ଚାଇ ପାରିଛି।
କେତେ ବର୍ଷ ହେଲା ଆପଣ ଫୁଲ ଚାଷ କଲେଣି ଏବଂ କ'ଣ ପ୍ଲାନିଂ କ'ଣ ଆଗକୁ ଅଛି କ'ଣ?
ଆକ୍ଚୁଆଲି ମୁଁ ଏଇଟା 1992ରୁ ଷ୍ଟାର୍ଟ କଲିଣି, କିନ୍ତୁ ଏ ଭୁବନେଶ୍ୱରରେ ମୁଁ 2008-9ରୁ ଷ୍ଟାର୍ଟ କରିଛି, କାରଣ ଭୁବନେଶ୍ୱରରେ ମୁଁ 8-9ରୁ ଅଛି। ଆଉ ଛାତ ଉପର କନସେପ୍ଟଟା ହିଁ 8-9ରୁ ମୋ ପାଇଁ ଆସିଛି। ମୋର କହିବାକୁ ଚାହୁଁଛି କି ଯେକୌଣସି ଲୋକ ଆପଣଙ୍କର ଯାହା ପାଖରେ ଟିକେ ଜାଗା ଅଛି, ସିଏ ଆପଣ ନିଶ୍ଚିତ ଗାର୍ଡ଼େନ୍ ମିନ୍ସ ନୁହେଁ ହଜାର ହଜାର ଗଛ ଲଗାଇବା, ହଜାର ହଜାର କୁଣ୍ଡ ଲଗାଇବା, ଗୋଟେ ଦୁଇଟା ଲଗେଇଲେ ବି ସେଟା ବି ଗାର୍ଡ଼େନ୍ କୁହାଯାଇପାରିବ। ମିନିମମ୍ 1 2 3 ପ୍ଲାଣ୍ଟ ଲଗାଉ ଲଗାଉ ସିଏ ବି ଅଧିକ ଲଗେଇ ପାରିବ।
ପ୍ରଥମ କଥା, ଆପଣ ଏତେ ସମୟ କେଉଁଠୁ ପାଇଲେ? ଆଉ ଯେଉଁମାନେ ଛୋଟ ଜାଗା ଭାବିକି ଫୁଲ ଗଛ ଲଗାଇବାକୁ ଇଣ୍ଟରେଷ୍ଟ ଥାଇକି ମଧ୍ୟ ସେମାନେ ଲଗାଉଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଆକ୍ଚୁଆଲି ବର୍ତ୍ତମାନ ଆପଣଙ୍କର କୌଣସି ଗାର୍ଡ଼େନ୍ କରିବା ପାଇଁ ଏତେ ଜାଗାର ଆବଶ୍ୟକତା ନାହିଁ। ଯେଉଁ ଗୋଟେ ଆପଣଙ୍କର ନର୍ମାଲି ତଳେ ଯେଉଁମାନଙ୍କର ଭୁବନେଶ୍ୱରରେ ବହୁତ ଜାଗା କମ୍ ଅଛି, ସେଥିପାଇଁ ଆପଣଙ୍କର ଭର୍ଟିକାଲ୍ ଗାର୍ଡ଼େନ୍, ଯେଉଁଟା ଭର୍ଟିକାଲି ଆପଣଙ୍କର କରିପାରିବେ, ଯେଉଁଟା ଆପଣଙ୍କର ୱାଲ୍ ଗାର୍ଡ଼େନିଂ କରିପାରିବେ, ଟେବୁଲ୍ ଗାର୍ଡ଼େନିଂ କରିପାରିବେ, ଯେକୌଣସି କର୍ଣ୍ଣର ଗୁଡ଼ାରେ ବି ସଜାଇ ପାରିବେ। ଆଜିକାଲି ଆପଣ ଲୋ ଲାଇଟ୍ ପ୍ଲାଣ୍ଟ ବହୁତ ଆଭେଲେବୁଲ୍ ଅଛି ମାର୍କେଟରେ, ଯେମିତି ଆପଣ ସେନ୍ସିଭେରିଆ, ଆଗ୍ଲୋନମା, ଡ୍ରାସିନା ଏସବୁ ଗୁଡ଼ା କରିପାରିବେ। ଆପଣ ଜାଗା ଏତେ ଆବଶ୍ୟକତା ନାହିଁ ଗୋଟେ ଗାର୍ଡ଼େନ୍ କରିବା ପାଇଁ, ଜାଗା ପାଇଁ ଏତେ କିଛି ନିଡ଼୍ସ ନାହିଁ, ଛୋଟିଆ ଜାଗା ହେଲେ ମଧ୍ୟ କରିପାରିବେ।
ଅମିୟ ବାବୁ, ଆପଣ ପୋଲିସ କର୍ମଚାରୀ, ପୋଲିସ ଡିପାର୍ଟମେଣ୍ଟ ଆରପିଏଫ୍ରେ ଆପଣ ଜବ୍ କରୁଛନ୍ତି, ତ ଆପଣଙ୍କୁ ସମୟ କେଉଁଠୁ ମିଳେ ଆଉ ଫୁଲ ବଗିଚା କରିବା ପାଇଁ?
ଆପଣଙ୍କର ଆକ୍ଚୁଆଲି ଯାହାର କୌଣସି ଜିନିଷ ପ୍ରତି ୱିକନେସ୍ ଅଛି ଏବଂ ଇଚ୍ଛା ଅଛି, ସେ ଇଚ୍ଛା 100% ଯଦି ପ୍ରକୃତ ଆପଣଙ୍କ ତାର ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟଟାକୁ ସେ ଫଳବତୀ କରି ଦେଖାଇ ପାରିବ। ସମୟ କୌଣସି ବାଧକ ନଥାଏ। କାହିଁକି ଆପଣଙ୍କର ଗଛରେ ଏମିତି ଆମ ନର୍ମାଲି ଲୋକମାନେ ଭାବନ୍ତି ତାର ମେନ୍ ଖାଦ୍ୟ ହେଉଛି ମାଟି ଆଉ ପାଣି। ଆକ୍ଚୁଆଲି ପାଣିର ସେମିତି ଆବଶ୍ୟକତା ନାହିଁ, ପାଣି ନିଡ଼୍ସ ଅନୁସାରେ ଦେବେ। ଆପଣ ଗୋଟିଏ ଏତିକି ବଡ଼ ଗାର୍ଡ଼େନ୍ କରିବା ପାଇଁ ହେଲେ 2-3 ଘଣ୍ଟା ଆପଣଙ୍କର 4 ଘଣ୍ଟା ସଫିସିଏଣ୍ଟ। ଆଉ ତେଣୁକରି ମୋର କହିବାକୁ ଚାହୁଁଛି, ଯେଉଁମାନଙ୍କ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କ ପାଇଁ ଏତେ ଆପଣଙ୍କର ସମୟର ଆବଶ୍ୟକତା ନାହିଁ। ଆପଣଙ୍କର ଲିମିଟେଡ଼ ଅଳ୍ପ ଅଳ୍ପ ଗଛ ଲଗାଉ ଲଗାଉ ଅଧିକ ଗଛ ଲଗାନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଅମିୟ ବାବୁ ଯିଏକି ତାଙ୍କ ଛାତ ଉପରେ 60ରୁ ଅଧିକ ପ୍ରଜାତିର ଫୁଲ ଗଛ ଲଗେଇଛନ୍ତି ଏବଂ ସେ ମଧ୍ୟ କହୁଥିଲେ କି ଫୁଲକୁ ଭଲ ପାଉଥିବା ମଣିଷଟି ହିଁ ଫୁଲ ଗଛ ଲଗେଇ ପାରିବ ଏବଂ ଫୁଲ ଗଛ ଲଗାଇବା ପାଇଁ ଜାଗା ନୁହେଁ, ମନ ଦରକାର। ଭୁବନେଶ୍ୱର କ୍ୟାମ୍ପସ ପର୍ସନ ମହେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।